ସ୍ତ୍ରୀଙ୍କୁ ବାରମ୍ବାର କଲ୍ କରୁଛନ୍ତି କି? ଅଧିକ କଲ୍ କରିବା ପଡ଼ିପାରେ ମହଙ୍ଗା। ସ୍ତ୍ରୀଙ୍କୁ 100 ଥର ଫୋନ୍ କରି ବନ୍ଧା ହେଲେ ସ୍ୱାମୀ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତି ନିବିଡ଼। ପରସ୍ପରକୁ ଅଣଦେଖା କରିବା ଉଚିତ ନୁହେଁ, ଯାହାକି ସମ୍ପର୍କରେ ସମସ୍ୟାର ମୂଳଦୁଆ ସାଜେ। ଏହା ସହିତ ଅଧିକ କେୟାରିଂ ହେବା ମଧ୍ୟ ଭୟଙ୍କର ସାବ୍ୟସ୍ତ ହୋଇପାରେ, କାହିଁକି ନା କେୟାରିଂ ଏକ ସୀମା ମଧ୍ୟରେ ହିଁ ଠିକ୍ ଲାଗେ। ନିଜ ସ୍ତ୍ରୀଙ୍କୁ ଅଧିକ ଭଲ ପାଇ ଗିରଫ ହେଲେ ଯୁବକ, ଯିଏକି ନିଜ ସ୍ତ୍ରୀଙ୍କୁ ଦିନକୁ 100 ଥର ବ୍ଲାଙ୍କ କଲ୍ କରୁଥିଲେ। ଜାପାନର ଏକ ବ୍ୟକ୍ତି ଏମିତି କିଛି କାଣ୍ଡ ଘଟାଇଛନ୍ତି। ନିଜ ସ୍ତ୍ରୀଙ୍କୁ ଫୋନ୍ କଲ୍ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସୂଚନା ଅନୁଯାୟୀ, ଜାପାନର ଏହି 38 ବର୍ଷୀୟ ବ୍ୟକ୍ତି ଜଣଙ୍କ ନିଜ ସ୍ତ୍ରୀଙ୍କୁ ଦିନକୁ ପ୍ରାୟ 100 ଥର ଫୋନ୍ କଲ୍ କରିଥାନ୍ତି। ଫୋନ୍ ଉଠାଇବା ମାତ୍ରେ ହିଁ କିଛି ନ କହି ସେ କଲ୍ କାଟି ଦେଇଥାନ୍ତି। ଏହି ଆଶ୍ଚର୍ଯ୍ୟଜନକ ମାମଲା ଜାପାନର ହାଇଗୋ ପ୍ରଦେଶର ଆମାଗାସାକିରୁ ଆସିଛି। ଜୁଲାଇ 10ରୁ ହିଁ ଏହି 31 ବର୍ଷ ବୟସ୍କ ମହିଳା ଜଣଙ୍କୁ ଅଜ୍ଞାତ ନମ୍ବରରୁ କଲ୍ ଆସିବା ଆରମ୍ଭ ହୋଇଥିଲା। କଲ୍ କରୁଥିବା ବ୍ୟକ୍ତି କିଛି କହୁନଥିବାରୁ ମହିଳା ଜଣଙ୍କ ବିରକ୍ତ ହୋଇ କଲ୍କୁ କାଟି ଦେଉଥିଲେ। ଏହିଭଳି ଅନେକ ସପ୍ତାହ ପର୍ଯ୍ୟନ୍ତ ଚାଲିଲା। ଅଜଣା ନମ୍ବର ହୋଇଥିବାରୁ ମହିଳା ଜଣଙ୍କ କଲ୍କୁ ମଧ୍ୟ ବ୍ଲକ୍ କରିପାରୁନଥିଲେ। ରିପୋର୍ଟ ଅନୁଯାୟୀ, ମହିଳା ଜଣଙ୍କୁ ଦିନସାରା ଏଭଳି କଲ୍ ଆସୁଥିଲା, କିନ୍ତୁ ପରେ ଦିନକୁ 100 କଲ୍ ଆସିବାକୁ ଲାଗିଲା। ଆଶ୍ଚର୍ଯ୍ୟର କଥା, ଏଠାରେ ମହିଳା ଜଣକ ଜାଣିନଥିଲେ କି ତାଙ୍କ ସ୍ୱାମୀ ତାଙ୍କୁ ଏଭଳି ବାରମ୍ବାର ଫୋନ୍ କଲ୍ କରି ହଇରାଣ କରୁଛନ୍ତି। ଏଭଳି ଅନେକ ଦିନ ଚାଲିବାରୁ ସେ ନିରାଶ ହୋଇପଡ଼ିଲେ। ଏହାରି ମଧ୍ୟରେ ସେ କିଛି ଅଜବ ଘଟଣା ଲକ୍ଷ୍ୟ କଲେ। ଯେତେବେଳେ ତାଙ୍କ ସ୍ୱାମୀ ଘରେ ଥିଲେ କିମ୍ବା ତାଙ୍କ ସ୍ୱାମୀଙ୍କ ଫୋନରେ ସେ ଭିଡିଓ ଗେମ୍ ଖେଳନ୍ତି, ଉଭୟ ଏକା ସାଙ୍ଗରେ ରୁମ୍ରେ ଥାଆନ୍ତି, ସେତେବେଳେ କୌଣସି ଅଜଣା କଲ୍ ଆସିନଥାଏ, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କ ଉପରେ ସନ୍ଦେହ ବଢ଼ିଥିଲା। ତାପରେ 31 ବର୍ଷୀୟ ମହିଳା ଜଣଙ୍କ ପୋଲିସର ସାହାଯ୍ୟ ନେବାକୁ ବାଧ୍ୟ ହୋଇଥିଲେ। ଏହାସହ ସ୍ୱାମୀଙ୍କ ଉପରେ ଥିବା ସନ୍ଦେହକୁ ସେ ପ୍ରକାଶ କରିଥିଲେ। ପୋଲିସର ଉପଯୁକ୍ତ ତଦନ୍ତ ପରେ ସବୁ ସତ ପଦାକୁ ଆସିଥିଲା। ଅଜ୍ଞାତ କଲର ଜଣକ ତାଙ୍କ ସ୍ୱାମୀ, ଏହା ସ୍ପଷ୍ଟ ହୋଇଥିଲା। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ କାହିଁକି ନିଜ ସ୍ତ୍ରୀଙ୍କୁ ଏଭଳି କଲ୍ କରିଥିଲେ, ତାଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ସ୍ତ୍ରୀଙ୍କୁ ଅତ୍ୟଧିକ ଭଲ ପାଆନ୍ତି, ତେଣୁ ତାଙ୍କୁ ଏଭଳି କଲ୍ କରିଥାନ୍ତି। ଏହା ତାଙ୍କର ପ୍ରେମ ବ୍ୟକ୍ତ କରିବାର ଏକ ଉପାୟ। ସେପ୍ଟେମ୍ବର 4ରେ ଜାପାନର ଷ୍ଟଲକର ବିରୋଧୀ ଆଇନ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଆମାଗାସାକିରେ ଗିରଫ କରିଥିଲା। ଏଭଳି ଏକ ଘଟଣା ଜାପାନରେ ସମସ୍ତଙ୍କୁ ଚକିତ କରିଦେଇଛି। Bureau report, Nandighosh digital.